ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ Satyendra Narayan Das and welcome to my channel, The Desert of Physics. ଆଜି ଆମେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଆଉ ତା'ର ପ୍ରପର୍ଟି ବିଷୟରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବିଷୟରେ ପଢ଼ିବା। ତ ମନେକର ମୋ ପାଖରେ ଗୋଟେ ପଜିଟିଭ୍ ଚାର୍ଜ ଅଛି ଆଣ୍ଡ ନେଗେଟିଭ୍ ଚାର୍ଜ ଗୋଟେ ଅଛି। ଧରାଯାଉ ମୁଁ ଏହା ପାଖରେ ଗୋଟେ ସ୍ମଲ୍ ପଜିଟିଭ୍ ଚାର୍ଜ ଗୋଟେ ଛାଡ଼ିଦେଲି, ତ ଅବଭିୟସଲି ଏହାକୁ ରିପେଲ୍ କରିବ। ତ ଇଏ ରିପେଲ୍ କରିବ ଦେଇ ଏହା ପାଖକୁ ଆସିବ, ତ ଏହାକୁ ଆଟ୍ରାକ୍ଟ କରିବ। ଧର ଆଉ ଗୋଟେ ଏଇଠି ଆମେ ଗୋଟେ ଛାଡ଼ିଲେ ପଜିଟିଭ୍ ଚାର୍ଜ, ଦେନ୍ ଇଏ ଏଇ ପାଥ ଦେଇକି ଯିବ। ଦେନ୍ ଏଇଠି ଗୋଟେ ଛାଡ଼ିଲେ ପଜିଟିଭ୍ ଚାର୍ଜ, ତ ଇଏ ଏଇ ପାଥ ଦେଇକି ଯିବ। ତ ଏଇ ଯେଉଁ ପଜିଟିଭ୍ ଚାର୍ଜଟା ଯେଉଁ ପାଥ ଦେଇକି ଯିବ, ସେଇ ପାଥଟାକୁ କୁହାଯାଏ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ଏଟା ଗୋଟେ ପାଥ ହେଲା, ଏଟା ଗୋଟେ ପାଥ ହେଲା, ତ ଏମିତି ବହୁତ ଗୁଡ଼ିଏ ପାଥ ହବ। ଏହା କୁହାଯାଏ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ମୁଁ ଏହାର ଡେଫିନେସନ୍ ଲେଖିଛି। Electric lines of force is the path along which a unit positive charge would move if it were free to do so. ଗୋଟେ ପଜିଟିଭ୍ ଚାର୍ଜ ଯେଉଁ ରାସ୍ତା ଦେଇକି ଯିବ, ତାକୁ ହିଁ କୁହାଯାଏ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ଏହାକୁ ମଧ୍ୟ ଫିଲ୍ଡ ଲାଇନ୍ସ ମଧ୍ୟ କୁହାଯାଏ। ବୁଝିପାରିଲ? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର କିଛି ପ୍ରପର୍ଟିଜ୍ ଅଛି। ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଗୁଡ଼ିକ ଦେଖିବା କ'ଣ କ'ଣ ଅଛି। ତ ଫାର୍ଷ୍ଟ ପ୍ରପର୍ଟି କ'ଣ ଦେଇଛି? ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ସବୁବେଳେ ପଜିଟିଭ୍ ଚାର୍ଜରୁ ନେଗେଟିଭ୍ ଚାର୍ଜକୁ ମୁଭ୍ କରେ। ତା ଡିରେକ୍ସନଟା ସବୁବେଳେ ପଜିଟିଭରୁ ନେଗେଟିଭ୍, ମାନେ ତା ସବୁବେଳେ ପଜିଟିଭରୁ ଷ୍ଟାର୍ଟ ହୁଏ ଆଣ୍ଡ ନେଗେଟିଭରେ ଏଣ୍ଡ ହୁଏ। ଏହା କଣ୍ଟିନ୍ୟୁଆସ୍ ବଟ୍ not closed. ଏଟା କଣ୍ଟିନ୍ୟୁଆସ୍ ହେଇଥାଏ କିନ୍ତୁ କ୍ଲୋଜ୍ଡ ହେଇନଥାଏ। ତ ସେକେଣ୍ଡ କ'ଣ ଦେଇଛି ପ୍ରପର୍ଟି ଦେଖିବା। The tangent at any point on electric lines of force give the direction of electric field intensity at that point. ତ ସେ କହିଲା କ'ଣ ନା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ର ଯେକୌଣସି ପଏଣ୍ଟରେ ଆମେ ଗୋଟେ ଟାନଜେଣ୍ଟ ଡ୍ର କରିବା, ତ ସେଇ ପଏଣ୍ଟରେ ଏଇ ଯୋଉ ଟାନଜେଣ୍ଟଟା ଆମେ ଡ୍ର କରିଥିବା, ଏ କାହାର ଡିରେକ୍ସନ ଦର୍ଶେଇବ? ଡିରେକ୍ସନ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ ଦର୍ଶେଇବ ଇଏ। ବୁଝିପାରିଲ? ତ ନେକ୍ସଟ କ'ଣ ଦେଇଛି property? Electric lines of force contract longitudinally, which explain the attraction between two opposite charges. ଧର ମୋର ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଅଛି, ଆଉ ଗୋଟେ ଅଛି ନେଗେଟିଭ ଚାର୍ଜ ଅଛି। ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ କରନ୍ତି ନା କଣ୍ଟ୍ରାକ୍ଟ କରନ୍ତି। ଏଇଟା କାହାକୁ ଏକ୍ସପ୍ଲେନ୍ କରେ? Attraction between two opposite charge. ଯେତେବେଳେ ଦୁଇଟା ଅପୋଜିଟ୍ ଚାର୍ଜ ଥିବେ, ସେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କଣ୍ଟ୍ରାକ୍ଟ କରିବେ। ଏହା କାହାକୁ ଏକ୍ସପ୍ଲେନ୍ କରେ? Attraction between two opposite charge, ଆଟ୍ରାକ୍ସନକୁ ଦର୍ଶାଏ। ଦେନ୍ କ'ଣ ଅଛି? Electric lines of force exert lateral pressure, which explain repulsion between similar charges. Electric lines, let ମୋ ପାଖରେ ଗୋଟେ ପ୍ଲସ୍ କ୍ୟୁ ଆଉ ଗୋଟେ ମଧ୍ୟ ପ୍ଲସ୍ କ୍ୟୁ ଅଛି, ସେମ୍ ଚାର୍ଜ କହିଛି ସେ। ତ ଏଠି କ'ଣ ହବ ନା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କିଛି ଲାଟେରାଲ ପ୍ରେସର ଏକ୍ସର୍ଟ କରିବେ, ମାନେ ୟାର ଡିରେକ୍ସନ ଇଆଡୁ ବାହାରିବ ପଜିଟିଭ ଚାର୍ଜ, ୟାର ଡିରେକ୍ସନ ଇଆଡେ, ମାନେ ରିପଲସନ ହବ ଏଇ ଭିତରେ, ସେଇଟା ସେ କହୁଛି। ତ ଇଲେକ୍ଟ୍ରିକ୍ ନେକ୍ସଟ କ'ଣ ଦେଇଛି? Electric lines of force are straight in a field of single point charge. ମାନେ ମୋ ପାଖରେ ଗୋଟେ ପଜିଟିଭ ଚାର୍ଜ ଅଛି, ସିଙ୍ଗଲ ପଜିଟିଭ ଚାର୍ଜ ଅଛି, ଏହାର ଫିଲ୍ଡ ଲାଇନ୍ସ ଗୁଡାକ କୁଆଡେ ହବ? ଷ୍ଟ୍ରେଟ୍ ଲାଇନ୍ ଆଉଟୱାର୍ଡ ହବ। ଏଗୁଡାକ ଡିରେକ୍ସନଟା ଆଉଟୱାର୍ଡ ହବ, ବଟ୍ ଷ୍ଟ୍ରେଟ୍ ଲାଇନ୍ ହବ। ଆଉ ଯଦି ଗୋଟେ ନେଗେଟିଭ ଚାର୍ଜ ଅଛି, ସିଙ୍ଗଲ ନେଗେଟିଭ ଚାର୍ଜ, ଏହାର ଡିରେକ୍ସନଟା କୁଆଡେ ହବ? ୟାର ବି ଷ୍ଟ୍ରେଟ୍ ଲାଇନ୍ ହବ, ବଟ୍ ଇନସାଇଡ୍ ହବ, ଡିରେକ୍ସନଟା ଇନସାଇଡ୍ ହବ। Because positive ଚାର୍ଜରୁ ଆମେ ଫାର୍ଷ୍ଟ ପ୍ରପର୍ଟିରେ ଦେଖି ସାରିଛି, ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡାକ ସବୁବେଳେ ପଜିଟିଭ ଚାର୍ଜରୁ ବାହାରନ୍ତି ଆଉ ଏଣ୍ଡ କୋଉଠି ହୁଅନ୍ତି? ନେଗେଟିଭ ଚାର୍ଜରେ। ଦେନ୍ ଆଉ ଗୋଟେ କ'ଣ କହିଛି? Curve in the field of more than one charge. ଯଦି ଆମ ପାଖରେ ମୋର ଦେନ୍ ୱାନ୍ ଚାର୍ଜ, ପଜିଟିଭ ଚାର୍ଜ ଅଛି, ନେଗେଟିଭ ଚାର୍ଜ ଅଛି, ତ ୟା ଏଠି ଫିଲ୍ଡ ଲାଇନ୍ସ ଗୁଡାକ କେମିତି ହବ? କର୍ଭ ହବ, ଏମିତି କର୍ଭ ହବ। ଦେନ୍ ଦେଖିବା ଆଉ ତିନିଟି ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ନେକ୍ସଟ ପ୍ରପର୍ଟି କ'ଣ ଦେଇଛି ନା two electric lines of force never intersect each other.
Because if they intersect, then at the point of intersection two tangents can be drawn, which gives two direction of electric field at a single point, which is impossible. ମାନେ ସେ କହୁଛି ଯେ ଲେଟ୍ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଆଉ ଏଇଟା ଗୋଟେ electric lines of force intersect କରିଛନ୍ତି। ତ ଏଇ ପଏଣ୍ଟରେ ଆମେ ଏଇଟା ଗୋଟେ ଟାଞ୍ଜେଣ୍ଟ ଡ୍ର କରିପାରିବା, ଏଇଟା ଗୋଟେ ଟାଞ୍ଜେଣ୍ଟ ଡ୍ର କରିପାରିବା। ତ ଏଇ ଟାଞ୍ଜେଣ୍ଟଟା ବି ଗୋଟେ ଡିରେକ୍ସନ ଦେଖେଇବ, ଏଇ ଟାଞ୍ଜେଣ୍ଟଟା ବି ଗୋଟେ ଡିରେକ୍ସନ ଦେଖେଇବ, ବଟ୍ ଗୋଟେ ସିଙ୍ଗଲ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଦୁଇଟା ଡିରେକ୍ସନ କେମିତି ପସିବୁଲ? ତ ସେ ସେଇ କଥାଟା କହୁଛି ଯେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କେବେ ବି ଇଣ୍ଟରସେକ୍ଟ କରିବେନି। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଟା ତାର। ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କେବେ ବି ଇଣ୍ଟରସେକ୍ଟ କରିବେନି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି କ'ଣ ଅଛି ନା, electric lines of force always starts normal to the surface of the conductor. Otherwise, a component of electric field will exert force on electrons. This results the flow of current on the surface of a conductor without any potential difference. ତ ସେ କହୁଛି କ'ଣ ନା, ଧର ମୋ ପାଖରେ ଗୋଟେ କଣ୍ଡକ୍ଟର ଅଛି, ଏଇଟା ହେଉଛି ପଜିଟିଭ, ଏଇଟା ନେଗେଟିଭ ଏଣ୍ଡ। ତ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ସବୁବେଳେ ସେ କହୁଛି କ'ଣ ନା 90 ଡିଗ୍ରୀ ହେଇ ବାହାରିବ, 90 ଡିଗ୍ରୀ ହେଇ ବାହାରିବ। ତ କ'ଣ ପାଇଁ ସେ କିଛି ଏଙ୍ଗେଲ କରି ବାହାରିବନି? ତ ସେଇଟା ଆମେ ଦେଖିବା। ଲେଟ୍ ସେ କିଛି ଗୋଟେ ଏଙ୍ଗେଲ କରି ବାହାରିଲା, ଥିଟା ଆଙ୍ଗେଲ କରି ବାହାରିଲା। ତ ଏଇ କମ୍ପୋନେଣ୍ଟଟା କେତେ ହେବ? ଇ କସ୍ ଥିଟା ହେବ। ଆଉ ଏଇ କମ୍ପୋନେଣ୍ଟଟା କେତେ ହେବ? ଇ ସାଇନ୍ ଥିଟା। ତ ଏଇ ଯୋଉ କମ୍ପୋନେଣ୍ଟଟା ଅଛି ଇଲେକ୍ଟ୍ରିକ୍ ଫିଲ୍ଡର, ସେ ଏଇଠି ଯୋଉ ଇଲେକ୍ଟ୍ରନ ଗୁଡ଼ା ଥିବେ ତା ଉପରେ କିଛି ଫୋର୍ସ ପକେଇବ। ତ ଇଲେକ୍ଟ୍ରନ ଉପରେ ଫୋର୍ସ ପଡ଼ିଲେ ସେ ମୁଭ୍ କରିବ। ଆମେ ଜାଣିଛେ ଯେ ଇଲେକ୍ଟ୍ରନ ମୁଭ୍ କଲେ କରେଣ୍ଟ ଫ୍ଲୋ ହୁଏ, ବଟ୍ ଆମେ ଏଇଟା ବି ଜାଣିଛେ ଯେ ପୋଟେନ୍ସିଆଲ ଡିଫରେନ୍ସ ନହେଲେ କରେଣ୍ଟ କେବେ ଫ୍ଲୋ ହବନି। ତ ସେ ଏଇଟା ବି ଗୋଟେ ମାନେ ତାର ସେଇ ପାଇଁ ହିଁ ସେ କେବେ ବି ଏଙ୍ଗେଲ କରିକି କିଛି ବାହାରେନି, ସବୁବେଳେ ନର୍ମାଲ ବାହାରେ, 90 ଡିଗ୍ରୀ କରିକି ବାହାରେ। ବୁଝିପାରିଲ?